ଗାଇସ୍, ଆଜିର ବ୍ଲଗ୍କେ ତମକୁ ସ୍ୱାଗତ କରୁଛେ। ଆଜିର ଯେନ୍ ଟୁର୍ ଅଛି, ଟୋଟାଲ ଭୁବନେଶ୍ୱରକେ ନେଇକିନା ଅଛି। ଆମକୁ ଷ୍ଟାର୍ଟ ହବା ଚନ୍ଦ୍ରଭାଗା, କୋଣାର୍କ ଆଉ ଧଉଳି ଆଉ ଲିଙ୍ଗରାଜ ଟେମ୍ପଲ, ନନ୍ଦନକାନନ, ବହୁତ କିଛି ଏନ୍ତା ଅଛି। 10ଟା ସ୍ପଟ୍ ବୁଲମା। ଆଉ ମୁଇଁ ଆଉ ବବା ବୁଲମା ତ ବବା ସବୁ ଆଜି।
ହଁ, ବୁଲମା ଯେ ଖୁସିରେ ବୁଲମା।
ତ ମତେ ଯାହା ଲାଗୁଛି, ଆଜିଟା ପାଗଟା ଭଲ ଅଛେ, ତ ବେଶୀ ଗରମ ନାଇଁ ହେବାର କଥା। ଆଉ ଗରମ ନାଇଁ ହେଲେ ଭଲସେ ବୁଲି ହେବା। ତ ଚାଲୁନ୍, ଫାଷ୍ଟ ଟିଫିନ୍ କରବା। ଏଇଟା ଅଛି ପୁରୀର ସକାଳୁ ସକାଳୁ ସି ବିଚ୍ର ନଜାରା। ବୋଟ୍ ମାନେ ଦେଖିପାରୁଥିବେ, ଏବେ ରେଷ୍ଟ ନେଉଛନ୍। କିଛି ଟାଇମ୍ ପରେ ତାଙ୍କର ପାଖେ ସମୟ ହେଇନି, ସଦାବେଳେ ସବାରି ନେଇକରି ବୁଲିବେ। ଆଉ ଏଇଟା କିଛି ତମକୁ ଦେଖାବାର ଲାଗି ଚାହୁଁଥିଲି, ଇ ବୋଟ୍ ମାନେ। ଦିଶୁଥିବା ତମକୁ ବୋଟ୍ ଏଇଟା କିଛି ଡ୍ୟାମେଜ ହେଇକି ଅଛି, ଏଇଟା ବି ଡ୍ୟାମେଜ ହେଇକି ଅଛି। ତ ଆମେ ପୁରା ରେଡ଼ି ହେଇଗଲୁନ, ବାକି ଲୋକ ବି ଆଉଛନ୍। ଆଉ ଆମେ ଯିମୁ ଇ ଅଟୋରେ, ଅଟୋ ନେଇକରି ଯିବେ। ଆଉ ଆମେ ଯେନ୍ ଟ୍ରାଭେଲରେ ଯିମୁ, ସେଟା ହେଲା CSS Tour and Travel। ଆଉ ମୋବାଇଲ ନମ୍ବର ବି ଦିଶଛି। ଆଉ ସାର୍ଙ୍କ ସାଙ୍ଗରେ ଟିକେ କଥା ହେବା। କେତେ କେତେଟା ଟୁର୍ ଅଛି ସାର୍?
ଟ୍ରାଭେଲ ବାଲା नहीं है।
ଓଡ଼ିଆରେ କହ।
ଆମର ଏଠି ଦୁଇ ପ୍ରକାର ଟୁର୍ ବନା ହେଉଛି। ଦେଖନ୍ତୁ, ଏଠି ସାଇଟ୍ ଟୁର୍ ଗୋଟେ ପୁରୀରେ ଅଛି, ଯେଉଁଟା ନଅଟା ଜାଗା ରହୁଛି। ଏଇଟା ସକାଳ 7ରୁ ସନ୍ଧ୍ୟା 7, 12 ଘଣ୍ଟା ଟୁର୍।
ଆଉ ନେକ୍ସଟ?
ଆଉ ନେକ୍ସଟ ଟୁର୍ ଅଛି ଚିଲିକା ଲେକ୍ ଟୁର୍ ଅଛି। ଏଠି dolphin, red crab, sea mouse, bird sanctuary.
Chilika tour କେତେ ଆଉ ଏସି, ନନ୍ ଏସି, ଆଉ ଭୁବନେଶ୍ୱର ଟୁର୍ଟା କେତେ?
ଚିଲିକା ଟୁର୍ ଏସିରେ ଯିବେ ତ 150 ଟଙ୍କା, ବସ୍ 150 ଟଙ୍କା। ଆଉ ଏଇଟା ଯିବେ ଯଦି ବସ୍ରେ 200 ଟଙ୍କା।
200 ଟଙ୍କା।
Non AC.
Non AC.
ଏସିରେ 250 ଟଙ୍କା।
ଆଜ୍ଞା, ଆପଣ ଗୋଟେ କାର୍ଡ଼ ଦେଇଦିଅନ୍ତୁ ଯେମିତିକି।
ଆଜ୍ଞା। କାର୍ଡ଼ ହେଉଛି CS Tour and Travel.
ଏଇଟା ତାଙ୍କର ଆଡ୍ରେସଟା, ଆଉ ଡିସ୍କ୍ରିପ୍ସନ୍ରେ ମୁଁ ନମ୍ବରଟା ଦେଇଦେବି, ଆଉ ସେନୁ ନେଇଯିବେ। କାହିଁକି ବାକି ଟ୍ରାଭେଲ୍ ମାନଙ୍କରଟା କାଫି କମ୍ ପଇସା ରହୁଛି, କିଏ 300, କିଏ 350 ଟଙ୍କା ନେଉଛି। ତ ଠିକ୍ ଅଛି, ଚାଲୁନ୍ ଡାଇରେକ୍ଟ ବସ୍ରେ ଭେଟବା। ଧନ୍ୟବାଦ।
Thank you.
ଏଇ ଜାଗାରେ ଆମେ ଟିଫିନ୍ କରୁଛୁ। ଗରମା ଗରମ ବଡ଼ା ଅଛି, ଇଡଲି ଅଛି ଆଉ ପୁରୀ। ତ ଆମକୁ ଟ୍ରାଭେଲ୍ ଏଜେନ୍ସି ବାଲା ଅଟୋ ଆସିକିରି ଇନେ ଛାଡ଼ିଦେଲା, ଆଉ ଆମେ ଯିମା ଶିବାନୀ ବସ୍ରେ। ତ ଚାଲ, ବ୍ୟାକ୍ ଭିତରକେ ଯିମା, କେନ୍ତା ଦେଇଛି ତାର ଇଣ୍ଟ୍ରୋ ଦେଖମା। ଆଉଟଲୁକ୍ ଅଛି ଏନ୍ତା ବସ୍ର। ଆଉ ଏଇଟା ଡ୍ରାଇଭର ସିଟ୍ଟା, ଆରୁ ବାପା ବସବେ ଇନ, କାହିଁକି ଲାଗି ତାଙ୍କର ଅଣ୍ଟା ପେନ୍ ଅଛି। ଆଉ ମୁଇଁ ବସମି ଇନ 28, 29।
I thought I was doing okay. Got her.
ଏଇ ଯେନ୍ ଲୋକଟା ଦେଖୁଛ, ନିଜକୁ ଟୁରିଷ୍ଟ ଗାଇଡ଼ ବତଉଥିଲା, ଲେବଲର ଉପରେ ପଇସା ନଉଥିଲା, ଟିକଟରୁ ଅଧିକା ଚାର୍ଜେସ୍ ନଉଥିଲା ଆଉ ଗାଇଡ଼ରଟା 40 ଟଙ୍କା ନଉଥିଲା। ତ ତୁମମାନଙ୍କୁ ରିକ୍ୱେଷ୍ଟ, ଯେବେ ବି ଟ୍ରାଭେଲ୍ କରବ, ମାନେ ଇଏ ଯିବ, ତ ଏମାନଙ୍କୁ ପଇସା ହିଁ ନି ଦେବ। ତ ଏଇଟା ହେଲା ଚନ୍ଦ୍ରଭାଗା ବିଚ୍, ତାର ବାହାରର ସିନ୍। ଆଉ ଚାଲ, ଡାଇରେକ୍ଟ ଯିମା ଚନ୍ଦ୍ରଭାଗା। ଆଉ ବସ୍ ତମକୁ ଚନ୍ଦ୍ରଭାଗା ଟିକେ ଦେଖାମି, କାହିଁକି କମ୍ ଟାଇମ୍ ଦେଇଛେ, 15 ମିନିଟ୍ ଦେଇଛେ। ଏବେ ଏବେର ଭିଡ଼ିଓରେ ତମକୁ ଦେଖେଇଥିଲି, ଏଇଟା ହେଲା ସେ ଚନ୍ଦ୍ରଭାଗା ବିଚ୍। ଏନେ ଗୋଟେ ମେଲା ଲାଗ୍ସି, ଚନ୍ଦ୍ରଭାଗା ମେଲା। କେନ୍ ମାସରେ ଲାଗ୍ସି ତ ମୁଇଁ ଲେଖିଦେମି ଭିଡ଼ିଓର ଉପରେ, ଦେଖିନେବେ।
ଚନ୍ଦ୍ରଭାଗା ବିଚ୍। ବନ୍ଧୁଗଣ, ଏବେ ଆମେ ପହଞ୍ଚି ଗଲୁ କୋଣାର୍କ। ଆଉ ଏଇଟା ଗଲି ମାର୍କେଟ ଗଲି ଯାଉଛୁ। ଆମକୁ ମିଲିଛେ 2 ଘଣ୍ଟା। 2 ଘଣ୍ଟାରେ ବୁଲିକରି ଆସମୁ ଆଉ ପ୍ଲସ୍ ଖାନା ଖାଇ ସାରମୁ। ଦେଖିପାରୁଥିବେ, ଏଇଟା କ୍ୟାବ୍ ମାନେ ଅଛି, ଲେଫ୍ଟ ରାଇଟ୍ ସବୁଆଡ଼େ ମାର୍କେଟ ହିଁ ଅଛି। ଆଉ ବହୁତ ଭେରାଇଟି କ୍ୟାବ୍ ଅଛି, ଚଷମା ବି ଅଛି ସେଟା। ମାର୍କେଟଟା ତ କାଫି ଲମ୍ବା ଅଛି। ତୁମେ ଏନା କାଫି ଜିନିଷ ଶସ୍ତାରେ ପାଇଯିବ। କ୍ୟାବ୍ ମାନେ ବହୁତ ଶସ୍ତାରେ, କେନ୍ ଜାଗା 50 ଟଙ୍କା ତ କେନ୍ ଜାଗା 120 ଟଙ୍କା ତ କେନ୍ ଜାଗା 100 ଟଙ୍କା। ହ୍ୟାଣ୍ଡମେଡ୍ ଜିନିଷ, ହ୍ୟାଣ୍ଡମେଡ୍ ସବୁ ବହୁତ ବଢ଼ିଆ ଅଛି, ତ କିଣିପାରିବେ। ତ ଫେର୍ ଥରେ ସ୍ୱାଗତ କୋଣାର୍କ ଟେମ୍ପଲ୍କେ। ମୁଇଁ ମୋର୍ ବାପା ସାଙ୍ଗରେ ହେଇଛେ, ମୋର୍ ବାପାକେ ନେଇକିରି ହେଇଛେ। ଆଉ ଆମେ ମସ୍ତ ପୁରୀ ଆଉ ଭୁବନେଶ୍ୱର ବୁଲବାର୍ ଲାଗି ଯାଇଛୁ। ଆଉ ଏଇଟା କୋଣାର୍କ ମନ୍ଦିର ପାଖକେ ହେଲୁନ। ଏବେ ଟିକଟଟା ନେମୁ ଆଉ ଦେଖିଯିମୁ ଭିତରେ। ଏଇଟା ହେଲା କୋଣାର୍କର ଏଣ୍ଟ୍ରି ଗେଟ୍ ଆଉ ତାର ବାହାରେ ଏନ୍ତା ମାର୍କେଟ ଅଛି ଏଇଟା। ତ ଏବେ ଚାଲୁନ୍ ପଶମା। ତ ଟିକଟ କାଉଣ୍ଟର ଅଛି ସିଆଡ଼େ। ଏଇଟା ହେଲା ସେଇ କୋଣାର୍କ ଟେମ୍ପଲ। ତ ମୁଇଁ ତ ବହୁତ ଥର ଆଇଛେ, ଜାଣିଥିବେ, ଆଉ ବହୁତ ଥର ଦେଖେଛେ ମୋର ଭିଡ଼ିଓ ଜରିଆରେ। ଏବେ ତ ମୋର ଭିଡ଼ିଓର ତିନି ଚାରିଟା ଭିଡ଼ିଓ ତଲେରେ ବି ଥିବା। ତ ମୁଇଁ ଆଉ ମୋର୍ ବାପା କାଫି ବୋର୍ ହେଇଯାଇଥିଲେ ନା ବାପା ବୋଲି ତାକୁ ନେଇକିନା ଆଇଛେ। ଆଉ ଚାଲୁନ୍ ଦେଖମା। ଏଇଟା କୋଣାର୍କରୁ ସିଧା ଷ୍ଟ୍ରେଟ୍ ରୋଡ଼ ଅଛେ। ଆଉ ଯେନ୍ଟା ଯାଇଥିନୁ ଆମେ, ଏଟା ମାର୍କେଟ ଆଡ଼ୁ ଯାଇଥିନୁ। ଏଇଟା ଅର୍କ କ୍ଷେତ୍ର ଲେଖା ହେଇଛି। ଆଉ ଏଇଟା ହେଲା ଏଲିଫେଣ୍ଟ ଷ୍ଟାଚ୍ୟୁଟେ, ବହୁତ ବଢ଼ିଆ ଦିଶୁଛେ। କେନ୍ କାରିଗର ବନେଇଛେ ତାକେ ଧନ୍ୟବାଦ, ବହୁତ ସୁନ୍ଦର ଲାଗୁଛେ। ଏଇଟା ହେଲା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ବସ୍ ଷ୍ଟପ୍। ତ ଇ ବ୍ଲଗ୍ଟା ଏଇନା ଶେଷ କରୁଛେଁ ଆଉ ଫେର୍ ମିଲମା ନନ୍ଦନକାନନ ବ୍ଲଗ୍ରେ। ତବ ତକ୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର ଆଣ୍ଡ ସେୟାର କର। ତ ବାଏ, मिलते ନେକ୍ସଟ।